ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବାବଦରେ ଉଦଳା କଂଗ୍ରେସର ହେଲା ବିକ୍ଷୋଭ। ଉଦଳାର କଂଗ୍ରେସ କର୍ମୀମାନେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ପେଟ୍ରୋଲ ପମ୍ପ ସାମ୍ନାରେ କଲେ ବିକ୍ଷୋଭ। ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି 11 ତାରିଖ ଶୁକ୍ରବାର ଉଦଳା ଟାଉନ କଂଗ୍ରେସ ଓ ବ୍ଲକ କଂଗ୍ରେସ ପକ୍ଷରୁ ଉଦଳା ଅଞ୍ଚଳରେ ଥିବା ପେଟ୍ରୋଲ ପମ୍ପ ଆଗରେ ଅହେତୁକ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରସଙ୍ଗରେ ପ୍ରତିବାଦ ଓ ବିକ୍ଷୋଭ କରିଥିଲେ। ଉଦଳାର କଂଗ୍ରେସ କର୍ମୀମାନେ ସକାଳୁ 7 ଘଟିକା ଠାରୁ 11 ଘଟିକା ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ଆଗରେ ଧାରଣା ବସିବା ସହ ଗରିବ ସାଧାରଣ ଜନତା କିପରି ଶୋଷଣର ଶିକାର ହେଉଛନ୍ତି ତାହା ପ୍ରକାଶ କରିଥିଲେ। ମୋଦି ସରକାରଙ୍କ ବିଫଳତା ଉତ୍ଥାପନ କରିବା ସଙ୍ଗେ ସଙ୍ଗେ କଂଗ୍ରେସ କର୍ମୀମାନେ ସରକାରଙ୍କ ଏଭଳି ଦର ବୃଦ୍ଧିକୁ କ୍ଷୋଭ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ପୂର୍ବତନ ବିଧାୟକ ଦୁର୍ଗା ଚରଣ ଟୁଡୁ, ଦୁଃଖୀରାମ ମୁର୍ମୁ, ବରିଷ୍ଠ କଂଗ୍ରେସ ନେତା ନାରାୟଣ କୁମାର ପଟ୍ଟନାୟକ, ଯଜ୍ଞନାରାୟଣ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ପୂର୍ବତନ କାଉନସିଲର ସଞ୍ଜୀବ ଭୋଳ, ଉତ୍ତମ କୁମାର ବେହେରା, ଯୋଗେନ୍ଦ୍ର ବାରଶାଳିଆ, ସଞ୍ଜୀବ ମହାନ୍ତି ଓ ଅନ୍ୟାନ୍ୟ କଂଗ୍ରେସର କର୍ମୀମାନେ ବିଭିନ୍ନ ସ୍ଲୋଗାନ ଦେଇ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ଓ ପ୍ରତିବାଦ ପ୍ରଦର୍ଶନ କରିଥିଲେ।
ପ୍ରଧାନ ହାୟ ହାୟ! ପେଟ୍ରୋଲ ଡିଜେଲ ଦାବି ଆମର ଦାବି, ଆମର ଦାବି। ପେଟ୍ରୋଲ ଡିଜେଲ ଦର ହ୍ରାସ ଆମର ଦାବି, ଆମର ଦାବି, ଆମର ଦାବି। ପେଟ୍ରୋଲ ଡିଜେଲ ଦର ହ୍ରାସ ଆମର ଦାବି, ଆମର ଦାବି, ଆମର ଦାବି। ନରେନ୍ଦ୍ର ମୋଦି ହାୟ ହାୟ! ନରେନ୍ଦ୍ର ମୋଦି ହାୟ ହାୟ! ଧର୍ମେନ୍ଦ୍ର ପ୍ରଧାନ down down! Down, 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 down! Dharmendra Pradhan ହାୟ ହାୟ! ନରେନ୍ଦ୍ର ମୋଦି ହାୟ ହାୟ! ପେଟ୍ରୋଲ ଡିଜେଲ ଦର ହ୍ରାସ ଆମର ଦାବି, ଆମର ଦାବି, ଆମର ଦାବି।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।